ଇଚ୍ଛା କହିଲେ ଯଜ୍ଞର ପୂର୍ଣ୍ଣତା ନଷ୍ଟ ହୁଏ। ଗର୍ବ କଲେ ଦିନେ ଦୁନିଆ ଦଣ୍ଡରେ ଝୁଣ୍ଟିବାକୁ ପଡ଼େ। ଜ୍ଞାନୀ ଗୁଣୀ ଗୁରୁଜନ ପଣ୍ଡିତ ମାନଙ୍କୁ ଯେ ନିନ୍ଦା କରେ, ତାର ଆୟୁଷ ସର୍ବଦା ହାନି ହୋଇଥାଏ। ଏ ଜ୍ଞାନଟି ଯାହାରି ପାଖରେ ନାହିଁ, ସେ ଶବ ସହିତ ସମାନ। ମୋର କିନ୍ତୁ ଆଜି କାହିଁ ସେ ପ୍ରଭୁ ନାରାୟଣ ଆରାଧ୍ୟ ଦେବତାଙ୍କ କଥାମୃତ ଟିକେ ଶୁଣିବା ପାଇଁ ଇଚ୍ଛା ହେଉଛି। ହେଲେ କିଏ କିଏ ମତେ କହିବ ସେ ପରମ ପୂଜ୍ୟ ନାରାୟଣଙ୍କ କଥାମୃତ? କିଏ ମତେ କହିବ? ଏଇ କେହି ତ ଜଣେ ମହର୍ଷି ମୋରି ନିକଟକୁ ଆସିଛନ୍ତି। ପ୍ରଣାମ ମହର୍ଷି।
ଜୟ ଜନକଧାରୀ ସୀତାରାମ ସୀତାରାମ। ସୁଖୀ ରହ ରେ ବାବା, ସୁଖୀ ରହ।
ମୁନିବର, ଆପଣଙ୍କର ନାମ କଣ?
ବାବା, ତୁମ୍ଭର ନାମ?
ଆମ୍ଭର ନାମ ପରୀକ୍ଷିତ ରାଜା। ତୁମ୍ଭର ନାମ?
ଆମ୍ଭର ନାମ ଶ୍ରୀ ଶୁକମୁନି।
ପରୀକ୍ଷିତ କର ଯୋଡ଼ି ଶୁକମୁନି ପାଦେ ପଡ଼ି। ଭୌମୁନି ନାମ ପାଏ କର ସରାୟ। ପାଣ୍ଡବ କୁଳେ ମୁଁ ଜାତ, ନାମ ମୋର ପରୀକ୍ଷିତ। ମୋର ବନ୍ଧୁ ନାରାୟଣ ଅଟନ୍ତି ଜାଣ। ଦ୍ରୋଣ ସୁତ ବାଣ ତ୍ରାସେ ମରିବି କହିଲେ ଆସେ। ତାହା ଶୁଣି ମାତା ମୋର ଭୟ କାତର। ଶ୍ରୀକୃଷ୍ଣେ ଶରଣ ଗଲା, ଗର୍ଭରେ ବାଣ ପଡ଼ିଲା। ଚକ୍ରଧାରୀ ନାରାୟଣ ରଖିଲେ ପ୍ରାଣ। ସେ ହରି ଚରଣେ ମୋର କୋଟି କୋଟି ନମସ୍କାର। ନବମ ସ୍କନ୍ଦ ଚରିତ ଶୁଣି ମୁଁ ହେଲି ପବିତ୍ର। ଦଶମେ ଶ୍ରୀକୃଷ୍ଣ ଲୀଳା କେମନ୍ତେ ହେଲା। ମହର୍ଷି, ଶ୍ରୀକୃଷ୍ଣ ଗୋପପୁରେ ରହି କି କି ଖେଳଲୀଳା କରିଥିଲେ, ସେ କଥା ଆପଣ ମତେ ଟିକେ ବୁଝାଇ କହିବେ?
ଆରେ ବାବା, ସେ ବିଷୟ ଆମ୍ଭେ କହୁଛୁ, ତୁମ୍ଭେ ମନ କର୍ଣ୍ଣ ଦେଇ ଶୁଣ।
ତେବେ କୁହନ୍ତୁ ମହର୍ଷି।
ପରୀକ୍ଷିତ ବାଣୀ ଶୁଣି କୁହନ୍ତି ଯେ ଶୁକମୁନି, ଶୁଣ ରାଜା ପରୀକ୍ଷିତ, କୃଷ୍ଣ ଚରିତରେ ସପ୍ତଦଶ ଅଧ୍ୟାୟ ବାଣୀ ଶୁଣ ହେ ସାଧୁ। କାଳୀୟଦଳନ ରସ ହେବ ପ୍ରକାଶ। ତେବେ ଆସ ରାଜନ, ମୋହର ଆଶ୍ରମରେ କହିବି ତୁମ୍ଭକୁ ଶ୍ରୀ କୃଷ୍ଣଙ୍କର ଲୀଳା। ହଁ, ଶ୍ରୀ କୃଷ୍ଣଙ୍କର ଲୀଳା।
ତେବେ ଡେରି ନ କରି ଶୀଘ୍ର ଚାଲନ୍ତୁ ମହର୍ଷି।
ତେବେ ଆସ ରାଜନ।